ସ୍ତ୍ରୀକୁ ହତ୍ୟା କରିଥିବା ଅଭିଯୋଗରେ ସ୍ୱାମୀ ଗିରଫ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ସୁଭଦ୍ରାପୁର ମୁଣ୍ଡା ସାହିରେ। ଗତକାଲି ବିଳମ୍ବିତ ରାତିରେ ସାହିର ରବି ପିଙ୍ଗୁଆଙ୍କ ସ୍ତ୍ରୀ କୋଇଲି ଟୁଡୁଙ୍କର ମୃତ୍ୟୁ ହୋଇଛି। ତେବେ ମହିଳାଙ୍କ ମୃତ୍ୟୁ କିପରି ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନଥିବା ବେଳେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ାଝାଟି ଲାଗି ଏଭଳି କାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ଏପଟେ ଝିଅକୁ ପିଟି ପିଟି ମାରିଦେଇଥିବା ମୃତ କୋଇଲିଙ୍କ ମା ଆଜି ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ଗତ ସପ୍ତାହ ତଳେ କୋଇଲିକୁ ରବି ବାଡ଼ାବାଡ଼ି କରିଥିବା ପରିବାର ଲୋକେ ଖବର ପାଇଥିଲେ। ସ୍ୱାମୀ ରବି ମଦ ପିଇ କାମରୁ ଫେରି କୋଇଲିକୁ ନିସ୍ତୁକ ମାଡ଼ ମାରିଥିଲା। ଏଥିରେ କୋଇଲି ଗୁରୁତର ଭାବେ ଆହତ ହୋଇଥିଲେ। ଆହତ ହେବା ପରେ କୋଇଲିର ଆବଶ୍ୟକୀୟ ଚିକିତ୍ସା କରାଇନଥିବାରୁ ତାର ମୃତ୍ୟୁ ହୋଇଥିବା ସେ ଅଭିଯୋଗରେ ଦର୍ଶାଇଛନ୍ତି। ଏପଟେ ଖବର ଧର୍ମଶାଳା ପୋଲିସ ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ସ୍ୱାମୀ ରବିକୁ ଗିରଫ କରିଛି। ତେବେ ମୃତ ମହିଳାଙ୍କ ମା ଥାନାରେ ହତ୍ୟା ଅଭିଯୋଗ କରିବା ପରେ ଧର୍ମଶାଳା ପୋଲିସ ଏକ ମାମଲା ରୁଜୁ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଅନ୍ୟପକ୍ଷରେ ମୃତ କୋଇଲିଙ୍କର ତିନିଟି ଛୋଟ ପିଲା ଅଛନ୍ତି। ସେଥିମଧ୍ୟରୁ ଜଣେ 5 ବର୍ଷର ପୁଅ, ଆଉ ଜଣେ 3 ବର୍ଷର ପୁଅ ଓ ଏକ 1 ବର୍ଷର ଝିଅ ରହିଛି। ତେବେ ଦିନମଜୁରିଆ ଭାବେ କାମ କରି ପାଲ ତଳେ ରହି ଆସୁଥିବା ଏହି ପରିବାର ମାର ମୃତ୍ୟୁ ସହ ବାପା ଗିରଫ ହେବା ପରେ ଏହି ତିନି ଜଣ ଶିଶୁ ସମ୍ପୂର୍ଣ୍ଣ ବେସାହାରା ହୋଇପଡ଼ିଛନ୍ତି। ଏମାନଙ୍କ ସୁରକ୍ଷା ପାଇଁ ସ୍ଥାନୀୟ ବାସିନ୍ଦା ପ୍ରଶାସନଙ୍କ ନିକଟରେ ଦାବି କରିଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନା, ସିଏ ଆର ଶୁକ୍ରବାର ମାଡ଼ଗୋଳ ହେଇଛନ୍ତି। ହେଇଥିଲେ ଯେ ମେଡ଼ିକାଲ ଫେଡ଼ିକାଲ କୁଆଡ଼େ ନେଲା ନାହିଁ, ଘରେ ପଡ଼ିକି ରହିଲା। ପଡ଼ିକି ରହିଲା ଯେମିତି ପରଦିନ ନା କ'ଣ ଶୁକ୍ରବାର ନେଇଥିଲେ, ଆଉ କାଲି ନାହିଁ ଆଉ।
କେମିତି ଖବର ପାଇଲେ?
ଆଉ ଫୋନ୍ କରିଥିଲେ।
କ'ଣ କହିଲେ?
ଫୋନ୍ କରିଥିଲେ, ତୁମ ଝିଅ କ'ଣ ସିରିୟସ୍ ହେଇଯାଇଛି, ଆସ ବୋଲି ଫୋନ୍ କରିଥିଲେ। ଆଉ କାଲି ଶୁଣିଲା ବେଳକୁ ମରିଯାଇଛି।
କେତେ କ'ଣ ପିଲାପିଲି?
ପିଲା ତିନିଟା, ଝିଅ ଗୋଟେ ଆଉ ପୁଅ ଦୁଇଟା।
ଆଜି ଥାନାରେ କ'ଣ ଅଭିଯୋଗ କଲେ?
କ'ଣ ସବୁ ଲେଖା ଲେଖି କରିଛନ୍ତି ଆଉ।
ନା, ଆପଣ କ'ଣ ଅଭିଯୋଗ ଦେଲେ?
ଏଫଆଇଆର ଦେଇଦେଲି।
ହଁ, ଝିଅ କ'ଣ କେମିତି ମଲା, କେମିତି ଝିଅ?
ଗୋଡ଼ ହାତ ଭାଙ୍ଗି ଦେଇଛି।
ଅଣ୍ଟାଟା ବି ଭାଙ୍ଗି ଦେଇଛି।
ନା, ଆପଣ କ'ଣ ଅଭିଯୋଗ କ'ଣ କଲେ? ମାରି ଦେଇଛି ନା କ'ଣ ନିଜେ ମରିଛି?
ମାରି ଦେଇଛି ବୋଲି ଅଭିଯୋଗ କରିଦେଇଛି। ମଙ୍ଗୁଳିଆ ମୁଣ୍ଡ।
ହଁ, କ'ଣ ଏଇ ଯୋଉ ରବିର ଯୋଉ ସ୍ତ୍ରୀ କେମିତି କ'ଣ ମୃତ୍ୟୁ ହେଲା ଟିକେ କହିଲେ?
ଡେଲି ମାରେ ମାରେ, ଏଥର ବି ସେଇରକମ ପୁରା ପିଟିକି ମାରି ଦେଇଛି। ତା ଅଣ୍ଟା ଗୋଡ଼ ଦୁଇଟା ଯାକେ ଟୋଟାଲ ଭାଙ୍ଗି ଦେଇଛି। ଆଉ ଇଏ ଗୋଟେ ଇଏ ବଲା ଦେହରେ ତାକୁ ପୂରେଇ ଦେଇଥିଲା।
କେତେ ଦିନ ହେଲା ତାକୁ ମାରିଥିଲା?
ହେଇଗଲାନି, ଗଲା ଶୁକ୍ରବାର, ସେ ଗୋଟାକୁ କଲା ଶୁକ୍ରବାର, ଆଜି ନଗେଇ କେତେ ଦିନ, 8-9 ଦିନ ହେଲା।
ତାର ଆଉ ହେଇ ଚିକିତ୍ସା ହେଇନଥିଲା?
ଚିକିତ୍ସା ହେଇନଥିଲା।
କେମିତି କ'ଣ ଖବର ପାଇଲେ?
ଆମକୁ ଫୋନ୍ କରିକି କହିଲେ।
କ'ଣ କହିଲେ?
କହିଲେ ଏମିତି ସେମିତି ଗୋଡ଼ ଗୁଡ଼ା ପଚିଗଲାନି, ଆଉ ପଚିଗଲାନି ଯଦି ମେଡ଼ିକାଲ ନେଇକି ଯାଉ, ମେଡ଼ିକାଲ ନେଇକି ଯା। ଆଉ ଯେମିତି ପାଟି କନୁ ତାକୁ, ତା କାଲି ନେଇକି ଆସିଥିଲା ମେଡ଼ିକାଲ। ମେଡ଼ିକାଲରୁ ପୁଣି ଫେରେଇ ନେଇକି ରାତିରେ ତାକୁ ପୋତିବା ପାଇଁ ଚେଷ୍ଟା କରୁଥିଲେ। ଗାଁ ଲୋକ ଅଭିଯୋଗ କଲେ ଯେମିତି ଆସିକି ଥାନାରେ ପୁରେଇ ଦେଇଛନ୍ତି ଥାନାବାଲା।
କ'ଣ ଥାନାରେ ଅଭିଯୋଗ କଲେ?
ସେ ଲୁଚିକି ପୋତି ଦେବା ପାଇଁ ଭାବୁଥିଲେ।
ନା, ତାକୁ କ'ଣ ମାରିଦିଆ ହେଇଛି ନା କ'ଣ?
ହଁ, ମାରି ଦିଆହେଇଯିବ।
ପୋଲିସ କ'ଣ କହୁଛି?
ପୋଲିସ କିଛି କହୁନି।
ଅଭିଯୋଗ ରଖିଲେ?
ହଁ।